ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଗୁରୁଜନମାନଙ୍କୁ ମୋର ଜୁହାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ। ଆପଣମାନେ ତ ସବୁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ସ୍ୱାଗତ କରୁଛେଁ ଅହଲ୍ୟା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଗୋଟେ ରେସିପି ବନାମା, ଆଲୁ ଆଉ କୋରକୋଟ ନେଇକରି ଭଜାଟେ କର୍ମା। ତ ଆଜି ମୁଇଁ ନେଇଛେଁ, ଦେଖ, ଆଲୁ ଗୋଟେ ନେଇଛେଁ ବଡ଼ଟା, ଟମାଟୋ ଗୋଟେ ନେଇଛେଁ ଆର୍ କାଙ୍କଡ଼ ଏତେଟା ନେଇଛେଁ। ତ ଆଲୁକେ ଏବେ ଛିଲି ଦେମି ଏନ୍ତା କରି। ତ ଏଇଟା ଆମେ ନେଇଛେଁ, ଦେଖନ୍, ଏଇଟା ଲେସୁନ୍ ନେଇଛେଁ, ଏଟା ଅଦା ଖଣ୍ଡେ ନେଇଛେଁ, ଏଟା ନଡ଼ିଆ ଦୁଇ କଲି ନେଇଛେଁ, ଆଉ ଏଇଟା ଲଙ୍କା, ଆଉ ଏଇଟା ବାଦାମ, ଏଇଟା ଜିରା। ଏଟାକେ ମୁଇଁ ଗୋଟେ ପେଷ୍ଟ ବନେଇଦେମି। ନୂଆ ଷ୍ଟାଇଲରେ ବନାମା ଆଜି କୋରକୋଟ ଆଲୁ ଭଜା। ଧୋଇଦେମି, ମଇଲା ଅଂଶ ଥିଲାଟା ପଲେଇ ଯିବା। ଏଇଟା ଏନ୍ତା ହେଇଯାଇଛେ। ଏଟା ଆଲୁ ଛିଲି ଦେମି ଇନେ ଏକା। ହେଇଗଲା, ଟମାଟୋ କରିଦେମି। ଗ୍ରେଟ୍ କରି ସାରିଲି। ଏଇଟା ଏନେ ଦେଖ, ବେସନ ଦେବି, ପେଷ୍ଟ କଲାଟା ଦେବି। ହଳଦୀ ଗୁଣ୍ଡ ଦେବି, ଧନିଆ ଗୁଣ୍ଡ, ଏଟା ଗରମ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ। ଏନେ ସ୍ୱାଦ ଅନୁସାରେ ଲୁଣ ପକାବି। ଏଟାକେ ମୁଇଁ ଏବେ ଚଟକି ଚୁଟକା ଦେମି। ପାଣି ଦେବାର୍ ନାଇଁ ପଡ଼େ, ଏନେ ଏକା ହେଇଯିବା ନା। କଡ଼େଇ ବସେଇ ନେବି ଗ୍ୟାସ୍ ଅନ୍ କରିକିନା। ଏଟା ତାୱାରେ ବି କରିହେବା, ତ ମୁଇଁ କଡ଼େଇ ନେ କରିଦଉଛେଁ। ସିଲଭର କଡ଼େଇରେ ବି କରିହେବା ଯେ, ମୋର୍ ନନଷ୍ଟିକ୍ ଅଛେ ବୋଲି ନନଷ୍ଟିକ୍ରେ କରୁଛେଁ। ସୋରିଷ ତେଲ ଦଉଛେଁ, ରିଫାଇନ୍ ତେଲ ବି ଦେଇହେବା। ରିଫାଇନ୍ ତେଲରେ ବି ଭଲ୍ ଲାଗ୍ସି। ସୋରିଷ ତେଲରେ ଆର୍ ଟେଷ୍ଟ ଆସ୍ସି ଖନେ। ଏନ୍ତା ଝୋକ ଦେମି।
ଏବେ ଉଲ୍ଟେଇ ଦେବି। ଦେଖୁନ୍ କେନ୍ତା ଲାଲ ହେଇ ଆସୁଛେ ନା। ହେଇଗଲାନ ଲାଲ ଲାଲ। ଥିଲାଟାକେ ଆର୍ ସେମ୍ ପ୍ରୋସେସ୍ ନେ କରବି। ଦେଖୁନ୍, ଏଇ ଭିତରେ ଏଇଟା ଏନ୍ତା ହେଇଗଲାନ, ବଢ଼ିଆ ଦିଶୁଛେ କଲର୍। ଗ୍ୟାସ୍ ବନ୍ଦ କରିଦେବି। ଦେଖୁନ୍, ଏଟା ହେଇଗଲା ଆମରଟା ଆଲୁ କୁରକୁର ଭଜା ହେଇଗଲା। ତ ବତାବେ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆର୍ ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍ ଗୁଟେ କରିଦେବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ ଜଣାବେ। ତ ରହୁଛେଁ ଆଜିର ଭିଡ଼ିଓ ନେ, ପୁଣି ଦେଖା ହେମା ଆର୍ ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ବାଏ, ନମସ୍କାର।